ଅନ୍ଧାରରେ ୧୧୮୫ ପିଲାଙ୍କ ଭବିଷ୍ୟତ, ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ପିଲାଟିଏ ଛୋଟବେଳୁ ପରିଶ୍ରମର ସହ ପାଠ ପଢ଼ିଥାଏ ଓ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶିତ ହେବ ସେ ଦିନକୁ ସେ ଅପେକ୍ଷା କରିଥାଏ। କେବଳ ସେତିକି ନୁହେଁ, ପିଲାର ପରୀକ୍ଷା ଫଳକୁ ତାର ପିତାମାତା ତଥା ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଅପେକ୍ଷା କରିଥାନ୍ତି। କାହିଁକି ନା ପିଲାର ଭବିଷ୍ୟତ ଦଶମ ଓ ଦ୍ୱାଦଶ ପରୀକ୍ଷା ଫଳ ଉପରେ ନିର୍ଭର କରିଥାଏ। ପଦ୍ମପୁର ଅଞ୍ଚଳର ସିବିଏସ୍ଇ ଦ୍ୱାରା ପରିଚାଳିତ ୬ ଗୋଟି ବିଦ୍ୟାଳୟର ୧୧୮୫ ଜଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧକାରରେ। ଯେଉଁଥିରେ ୨ ଗୋଟି ଘରୋଇ ବିଦ୍ୟାଳୟ ରହିଥିବା ବେଳେ ୪ ଗୋଟି ଆଦର୍ଶ ବିଦ୍ୟାଳୟ ରହିଛି। ଚଳିତ ବର୍ଷର ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ମଇ ୧୩ ତାରିଖ ଦିନ ପ୍ରକାଶ ପାଇଛି। ହେଲେ ଏହି ୧୧୮୫ ଜଣ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇନାହିଁ, ଯାହାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ ତଥା ଅଭିଭାବକ।
ମୋର୍ ନାଁ ଅଜିତ ପ୍ରଧାନ। ଜିଷ୍ଟ କ୍ଲାସ୍ 12, ମୁଁ ଜିଷ୍ଟର ଷ୍ଟୁଡେଣ୍ଟ ଗୋଟେ, ପଦ୍ମପୁର ପବ୍ଲିକ୍ ସ୍କୁଲ। ସାର୍ ଦେଖନ୍ତୁ ସାର୍, 13 ତାରିଖ ଆମର CBSE 12 class result ଆସିଲାନ, ବଟ୍ ଆଜି 23 ତାରିଖ ହେଲାନ, କିନ୍ତୁ ଆମର କେତେଟା ସ୍କୁଲ ଯେନ୍ ଅଛି, ଛଅଟା ସ୍କୁଲ, କେତେଟା ରେଜଲ୍ଟଟା ପବ୍ଲିଶ ନି ହେଇ, ଯେନ୍ଥିର୍ ଲାଗି ଆମର ଫ୍ୟୁଚର୍ରେ ଆମକୁ ବହୁତ ପ୍ରୋବ୍ଲେମ୍ ହେବାକେ ପଡ଼ୁଛେ। ଯେନ୍ତାକି ଆମର +3ର ଯେନ୍ ଆପ୍ଲିକେସନ୍ ବାହାରିଥିଲା, ଏବେ ଆମେ ଯେ କରି ନି ପାରିଲୁ। ତାପରେ ଆମର ଆଇଜର୍ ଏକ୍ଜାମ୍ ଥିଲା, ଆମେ ସେଟା ଯାଇକି ଦେଇ ନି ପାରିଲୁ। ସେଥିପାଇଁ ଆମେ ବହୁତ ମେଣ୍ଟାଲି ଆମେ ପ୍ରେସର୍ ହେଉଛୁ ଆମକୁ। ତାର୍ ସାଙ୍ଗେ ସାର୍ ହେଉଛି କାଣା କି ଯେ ଆମେ ଏଥର କିଛି ଆଗେ ଷ୍ଟେପ୍ ନେଇ ନି ପାରବାର୍, +2 ରେଜଲ୍ଟ ନି ବାହାରବାର୍ ଲାଗି। ତ ଆମେ କାଣା ଚାହୁଁଛୁ କି ସାର୍, ସୋମବାର ଦିନ 10 ବଜେ ସୁଦ୍ଧା ଆମ ରେଜଲ୍ଟଟା ଆସିଯାଉ। ଯଦି ନି ଆସିଲା ବେଲେ ସାର୍, ଆମେ କିଛି ପଦକ୍ଷେପଟା ନେମୁ ଆମେ ଆଉ ଆମର ସ୍କୁଲମାନଙ୍କର ସାଙ୍ଗେ। ରେଜଲ୍ଟଟା ସାର୍, କିଛି ଆମର ରେଜଲ୍ଟ ଲେଟର୍ ବତଉଛେ ସେ ଜାଗାନୁ ଆମର ନାହିଁ କିଛି ପାସ୍ ବତଉଛେ, ନାହିଁ କିଛି ଫେଲ୍ ବତଉଛେ, କିଛି ସେନ ବତାବା ନାହିଁ। ସବୁବେଳେ ସେ ବତଉଛେ କି ରେଜଲ୍ଟ ଲେଟର୍, ସେଥିର୍ଲାଗି ଆମେ କିଛି କରି ବି ନି ପାରବାର୍ ସାର୍।
ମୋର୍ ନାଁ ହେଉଛି ମହମ୍ମଦ ରେହାନ। ମୁଁ ଓଏଭିର ଗୋଟେ ଛାତ୍ର, ଓଏଭି ବାନ୍ଦୁପାଲିର। ବହୁତ ହି ମେଣ୍ଟାଲ ଷ୍ଟ୍ରେସ୍ ରହିଯାଉଛି। ଘରେ ବି ସବୁ ପଚରଉଛନ୍, କିଛି କହି ହେଇପାରିବ ନାହିଁ। ତ ଏବେ ଆଶା କରୁଛୁ କି ବହୁତ ଜଲ୍ଦି ବାହାରିବ ଆମ ରେଜଲ୍ଟଟା, ତାହେଲେ ଭଲ ହେବ। ନହେଲେ ଷ୍ଟୁଡ଼େଣ୍ଟମାନଙ୍କ ସବକିର ମେଣ୍ଟାଲ ହେଲ୍ଥଟା ଏବେ ବହୁତ ଖରାପ ଅଛି। ତ ସୁସାଇଡ଼ କରିବା ପାଇଁ ସବେ ଏଇଟା ଭାବୁଛନ୍।
ସାର୍, ରେଜଲ୍ଟଟା 13 ତାରିଖ ବାହାରିଲାନ, ବାକି ଆମର ପଦ୍ମପୁର ସବ୍ ଡିଭିଜନର 7ଟା ସ୍କୁଲ ଯେନ୍ ଅଛି, ସେନଟା ଖାଲି ନା ବାହାରବାର ସାର୍। ରେଜଲ୍ଟ ଲେଟର୍ ଲେଖୁଛି ସାର୍। ପାସ୍ କି ଫେଲ୍ ବତେଇବା ବେଲେ ଆମେ କିଛି କରିପାରତୁ, କିଛି ଆକ୍ସନ୍ ନେଇପାରତୁ କିଛି। ସାର୍, ରେଜଲ୍ଟ ଲେଟର୍ ଲେଖୁଛେ ବେଲେ ଆମେ ବି କିଛି କରି ନାଇଁ ପାରବାର୍ ସାର୍। ତାପରେ +3 ବି ଆଡ଼ମିସନ୍ ବାହାରିଲାନ, ଯେନ୍ମାନେ +3 କରବାର୍ ଲାଗି ଚାହୁଁଛନ୍, ସେମାନେ ବି ଫର୍ମ ପକାବେ ସାର୍। ବହୁତ ପ୍ରୋବ୍ଲେମ୍ ହେଉଛି ସାର୍। ସବ୍ କଲେକ୍ଟର ଅଫିସ୍ ମ୍ୟାମ୍ଙ୍କର ସାଙ୍ଗେ ଟିକେ ଲେଟର୍ ଆପ୍ଲିକେସନ୍ଟେ ଦେବାର୍ ଲାଗି ଆସିଛୁ, ହଁ, ରେଜଲ୍ଟ।
ମିଳିଥିବା ସୂଚନା ଅନୁସାରେ ପଦ୍ମପୁର ଆଦର୍ଶ ବିଦ୍ୟାଳୟର ୧୧୬ ଜଣ, ଗାଇସିଲେଟ ଆଦର୍ଶ ବିଦ୍ୟାଳୟର ୧୫୮ ଜଣ, ପାଇକମାଲ ଆଦର୍ଶ ବିଦ୍ୟାଳୟର ୯୮ ଜଣ, ସୋହେଲା ଆଦର୍ଶ ବିଦ୍ୟାଳୟର ୮୩ ଜଣ, ପଦ୍ମପୁର ପବ୍ଲିକ ସ୍କୁଲର ୪୯୪ ଜଣ ଓ ଜେନିତ୍ ଲାୟନ୍ସ ଗୁରୁକୁଳ ପଦ୍ମପୁରର ୨୩୫ ଜଣ ଛାତ୍ରଛାତ୍ରୀ ପରୀକ୍ଷା ଫଳରୁ ବଞ୍ଚିତ ଅଛନ୍ତି। ଆଉ କିଛିଦିନ ପରେ ଉଭୟ ଯୁକ୍ତ ୨ ଓ ଯୁକ୍ତ ୩ ପାଇଁ ନାମଲେଖା ଆରମ୍ଭ ହେବ। ତାହେଲେ ଏବେ ଯାଏଁ ଏହି ପିଲାମାନଙ୍କ ପରୀକ୍ଷା ଫଳ ପ୍ରକାଶିତ ନ ହେବା ଅଭିଭାବକମାନଙ୍କ ଚିନ୍ତାର ବିଷୟ ପାଲଟିଛି। ଯଥାଶୀଘ୍ର ଏହି ପିଲାମାନଙ୍କ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ଅଭିଭାବକ ତଥା ଛାତ୍ରଛାତ୍ରୀମାନେ ପଦ୍ମପୁର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ସହ କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି।
ପ୍ରମୋଦ କୁମାର ପାଣିଗ୍ରାହୀ। ମୋର ଯୁଡ଼େ ଛୁଆ ଜେନିତ୍ ପବ୍ଲିକ୍ ସ୍କୁଲରେ ପଢ଼ୁଛନ୍। ଆକ୍ଚୁଆଲି ସିବିଏସ୍ଇ ରେଜଲ୍ଟ ମଙ୍ଗଳବାର 13 ତାରିଖ ବାହାରିଲାନ, କିନ୍ତୁ ଆମର ଛଅଟା ସ୍କୁଲରେ ନେବେ, ସେଥିରେ ମୋର ଛୁଆ ବି ଅଛନ୍, ଯେଉଁଥିରେ ମୁଇଁ ତାନେ ବ୍ୟଗ୍ର ହେଇକି ଆସିକିରି ପଚାରି ଆସିଥିଲି। ଏପର୍ଯ୍ୟନ୍ତ ଆମକୁ ଆଡ଼ମିନିଷ୍ଟ୍ରେଟିଭାଲି କିଛି ନାଇଁ ମିଲି। ପଜିଟିଭ୍ ରେଜଲ୍ଟ ବୋଲୁଛନ୍, ବାହାରବା ବୋଲୁଛନ୍। ତାନେ ଆମେ ଯେନ୍ ଡେପୁଟି ଯାହାକୁ ଆମେ ମେମୋରାଣ୍ଡମ୍ ଦେଇଥିଲୁ, ସେ ବେଲେ ଆମେ ସେଟା ଅଲରେଡ଼ି ରେଫର୍ କରିଛୁ କଲେକ୍ଟରଙ୍କୁ। କଲେକ୍ଟର ତାନେ ଆର୍ ନିକେ ଦେଇଛନ୍, ଆଉ ତାର ତାନେ ରିପ୍ଲାଏ ଏପର୍ଯ୍ୟନ୍ତ ନାଇଁ ଆସେ। ତ ଏପର୍ଯ୍ୟନ୍ତ ଆମେ କିଛି ନାଇଁ ଜାଣି ଅନିର୍ଦ୍ଦିଷ୍ଟ ଅଛୁ, ଯେନ୍ଥିରେ ଆମକୁ ବ୍ୟଗ୍ର ଲାଗୁଛେ। କାରଣ ଯଦି ରେଜଲ୍ଟ ନାଇଁ ବାହାରବା, ଆମର ଛୁଆମାନଙ୍କର ପାଠପଢ଼ା ଆଗକେ ତେନେ ହ୍ୟାମ୍ପର ହେବା, ସେମାନେ କୌଣସି ଆଡ଼ମିସନ୍ ନେଇ ପାରନ୍, ଡିପ୍ରାଇଭ୍ ହେଇଯିବେ। ଇ ଯେନ୍ ଆଡ଼ମିନିଷ୍ଟ୍ରେଟିଭ୍ ନ୍ୟୁଟ୍ରାଲ୍ ଅଛନ୍, ତାହାକେ ନେଇକି ଆମକୁ ଦୁଃଖିତ ଲାଗୁଛେ। ଆମର ଜାଣିବାରେ ବରଗଡ଼ର ଛଅଟା ଆମେ ଜାଣିଛୁ। ଅଲ୍ ଓଡ଼ିଶା କେତେଟା ହେଇଛି ମୁଁ ନାଇଁ ଜାଣି, କି ଅଲ୍ ଇଣ୍ଡିଆ ବି କେତେ ହେଇଛି ମୁଁ ନାଇଁ ଜାଣି। ଆମେ ଚାହୁଁଛୁ ଯେତେ ଶୀଘ୍ର ହେବା ରେଜଲ୍ଟଟା ବାହାରିଲେ ଆମର ଛୁଆମାନେ ଆଗକେ ଯାଇକରି ପଢ଼ି ପାରତେ, ତାଙ୍କର ତାନେ ପାଠପଢ଼ାରେ ବ୍ୟଗ୍ର ନାଇଁ, ବିଘ୍ନ ନାଇଁ ହେତା, ଆମେ ସୁରୁଖୁରୁରେ ତାନେ ତାଙ୍କର କ୍ୟାରିୟରକେ ବନେଇ ପାରତୁ, ଯେନ୍ଟାକି ଆମର ନିହାତି ଜରୁରୀ ଏ। ବାକି କାଏଁଥିର ଲାଗି ରେଜଲ୍ଟ ନି ବାହାରି, ସେଟା ବି ଆମେ ଏପର୍ଯ୍ୟନ୍ତ ନାଇଁ ଜାଣିପାରବାର୍।
ମୋର୍ ନାଁ ଦୀପକ ଅଗ୍ରୱାଲ। ADM କହିଲେ ଆଜ୍ ମିଟିଂ ଅଛେ, କଲେକ୍ଟର ସାଙ୍ଗେ ବସିକିରି କଥା ହେମୁ ବେଲେ ଆଉ ଆପଣଙ୍କୁ ଜଣାମୁ ବୋଲିକିରି କହିଲେ। ଏନେ ବହୁତ ଡିପ୍ରେସନ୍ ଅଛନ୍ ଛୁଆମାନେ, ଡେଲି ପଚରୁଛନ୍ କେତେବେଲେ ରେଜଲ୍ଟ ବାହାରବା ବୋଲିକିରି। ସେମାନେ ବି ଏନ୍ତା ବୋଲୁଛନ୍, ଏନେ ନି ହେଲେ ଆମେମାନେ ବି ଆସ୍ମୁ ବୋଲିକିରି।
ଆମର୍ ବହୁତ ଦୁଃଖ, ଏନେ ବହୁତ ଡିପ୍ରେସନ୍ରେ ଚାଲିଛନ୍ ସେମାନେ ବି। ଏନେ ସମସ୍ତେ ମାନେ ଜଲ୍ଦି ବାହାରିଲେ ସେମାନେ ବି ମାଇଣ୍ଡ ଟିକେ ଫ୍ରେଶ୍ ରହିତା, ସେମାନେ କେନ୍ଥିରେ ଗୋଟେ ଆଡ଼ମିସନ୍ କି କାଣା ଗୋଟେ କରିପାରତେ। ସେମାନେ ବହୁତ ମାନେ ମାଇଣ୍ଡ ସେମାନଙ୍କର ବି ଷ୍ଟେବୁଲ୍ ନାଇଁନ କାହାରିଟା ବି। ଏନେ ହେଇ ପ୍ରୋବ୍ଲେମ୍ ଲାଗି ଆମେ ଡେଲି ଆସୁଛୁଁ, ହେଇ ଜିନିଷ୍ ପଚରଉଛୁଁ କାଣା ହେଲା କାଣା ନି ବୋଲିକିରି। କିଛି ସାର୍ଟେନିଟି ଆନ୍ସର୍ କେନୁ ବି ନେଇ ଦେଇ ପାରବାର୍। ବାକି ହୋପ୍ ଅଛେ ଜଲ୍ଦି ବାହାରିଲେ ଭଲ୍ ହେତା। ନେ ସ୍କୁଲର ବି ପ୍ରିନ୍ସିପାଲ୍ ବି କହୁଛନ୍ ଜଲ୍ଦି ବାହାରବା ବୋଲିକିରି, ବାକି ଟିକେ ସାର୍ଟେନିଟି ଲେଖା ତ କିଛି ନାଇଁନ କାହାରି ହାତେ ବୋଇଲେ ସେଥିର୍ଲାଗି ଆମେ ଆଇଥିଲୁ ଭେଟି ଆଉ।